ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଦେଖିବା ଆଜି କ'ଣ ହେଉଛି। ସ୍ୱାମୀ ତ ଯାଇଛନ୍ତି ଭାରି ଦାରିଙ୍ଗବାଡ଼ି, ରାତିରୁ ପଳେଇଲେଣି। ସକାଳୁ କେତେ କଷ୍ଟରେ ଫୋନ୍ ସେଠୁ ଲାଗିଲା, ମାନେ ସେ ଯେଉଁଠି ଯାଇକି ପହଞ୍ଚିଥିଲେ ସେଠି ଫୋନ୍ ବିଲକୁଲ ଲାଗୁନଥିଲା। ତ ସରିଗଲାଣି, ଡାଲି ହେଇନି, ଡାଲି ବଦଳରେ ପୋଟଳ ଆଳୁ ତରକାରୀ ହେଇଛି, ବାଇଗଣ ପୋଡ଼ା ଚାଲିଛି, ସଜନା ଶାଗ ଭଜା ସରିଲାଣି ଆଉ ଭେଣ୍ଡି ଆଳୁ ଭଜା ହେଇଯାଇଛି। ଭାଇ ସେଠୁ ଫୋନ୍ କରିବି, ସେ ଆସି ସେଠୁ ନେଇକି ଯିବ, କାରଣ ଝିଅର ଏକୋଇଶିଆ ପୂଜା ପାଇଁ ବାପାଙ୍କର ଅଷ୍ଟ ପଡ଼ିଛି, ବାପା ଆଉ ରହିବେନି, ସେଥିପାଇଁ ଆଜି ସବୁ କିଣାକିଣି ହେବ। ଚେଷ୍ଟା କରିବି ଆଜି ଦିନ ଯାକର ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ। ଏବେ ମୁଁ ବାହାରି ଗଲାଣି, ମୋ ଭାଇ ବି ଆସିଲାଣି ଭାରି, ଯାଉଛି ଏବେ ଯିବୁ ଘରକୁ। ଖୁଡ଼ି, ଖୁଡ଼ି ଆଇଲ? ଆଇଲ?
ଝୁଅ ରଖେ, ତାଙ୍କର ପଇସା ଦେଇ ଦେଇକି ଆସେ ହାରି ହେଲା।
ହୁଁ।
ଯଦି ନଦିଏ ତୁ ସେଇଆ ତାକୁ କହିକି ଯେତେ ବାପା ତୋର ଯିବ ଆଜି ଆଉ।
ଖୁଡ଼ିଙ୍କର ମୋର ସବୁବେଳେ ଡେରି। ନାଇଁ, ବାହାଘର ସରିଗଲା। ଭୋଜିଟା କିନ୍ତୁ ବଢିଆ ଦିନରେ ତମେ ଦେଲ। ଆଉ ଓ ଭୋଜିଟା ଯୋଉ ବାରରେ ଦେଲ, ତମେ ଏମିତି ବାରରେ କାହିଁ ଭୋଜି ଦଉଥିଲ? ବୁଧବାର ଦେଲନି? ବୁଧବାର ଏକାଦଶୀ ହେଲେ କଣ ସମସ୍ତେ ଖାଉଛନ୍ତି ଖାଲି ଏକାଦଶୀରେ?
ଏକାଦଶୀ ନୁହଁ, ବୁଧବାର ବିକ୍ରୟ ହେଇଥିଲା।
କଣ ହେଇଥିଲା?
ବିକ୍ରୟ।
ହଁ।
ବୁଧବାର।
ବୁଧବାର କିଛି ହେଇନଥିଲା। ଏକାଦଶୀ ସକାଶୁ କଣ କଲନି ବା ମଙ୍ଗଳବାର କଲ?
ନା, ମଙ୍ଗଳବାର।
ତମ ସ୍ତ୍ରୀ ପାଟି କରୁନି ଯୋଉ ଗୁଟୁକାରା ଖାଉଛ? କଣ? ଆସିକି ମୁଁ ପହଞ୍ଚିଗଲି ଆମ ଘରେ। ଶୋଇଛି ଆମ ନାନୀ, ଶୋଇଛି। ଟୁକୁରୁ ଟୁକୁରୁ। ରାତି ସାରା ଶୋଉନି ନା ସେ, ସେଥିପାଇଁ ଦିନରେ ଶୋଉଛି। ଖାଲି ନଡ଼ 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 ହଉଛି ଖାଲି। ସେ ସେଥିରୁ ବାଛି ବାଛିକି ଆଣିଛି, ଆଉ କ'ଣ କରିବି? ଆଉ ଚିକିଡ଼ି ଚିକିଡ଼ି ସବୁ ସରିଗଲାଣି ନା। କହିଲା ମାନେ ଲୁଗାର ସେଟା ଝିକିରି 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 ଝିକିରି। କ'ଣ କର? ଆସୁ ଆସୁ କାମ। ସେ ବାଲ୍ଟି କାହିଁ ଧରା ହେଇଛି? କାହିଁ ବାଲ୍ଟି ଧରା ହେଇଛି?
ଆସୁନୁ।
ଆମର ଲୁଗା ଚାଲିଛି। ଏଇ ଲୁଗାଟା ଭଲ ଲାଗୁଛି। ଏଇ ଲୁଗାଟା, ଏଇ ଲୁଗାଟା, ଦୁଇଟାକ ଭଲ ଅଛି, କପଡ଼ା ଭଲ ଅଛି। ହଁ, ସେ ଦୁଇଟା ଭଲ, ଏ ଦୁଇଟା ଭଲ ଅଛି, ସେଟା ଭଲ ଅଛି। ବାନ୍ଧି ବାପା ଦେ, କିନ୍ତୁ ତାକୁ କୋଳକୁ ନବୁନି। ଏମିତି ଆମର ଶୋଇ ପଡ଼ିଛି। ନାଇଁ ନାଇଁ, ଧରା ଧରି ନାହିଁ, ତୁ ଧରନା, ମୁଁ ଧରିଛି। କୋଳ ଦେଖାଉଛି ଖାଲି। ତେଲ ଲଗେଇ ଦଉଛି କଣ ସୋରିଷ ତେଲ ମୁହଁରେ? ସେଇଟା ତାକୁ ମନା ହଉଛି ସୋରିଷ ତେଲ ଲଗେଇବୁନି, ମୁହଁରେ କାହିଁ ସୋରିଷ ତେଲ ଲଗେଇ ଦେଇଛି? ଭଲ ଲୋ, ଭଲ। ଜରି କେଞ୍ଚି। ଏଇ ଲୁଗାଟା ଖୋଲିଲୁ, ଏଇ ଲୁଗାଟା ଖୋଲିଲୁ। ଏଇଟା କ'ଣ ଦେଖାଯାଉଛି? ଖୋଲିଲୁ। ଆଉ କିଛି ବାଗ ହିଁ ନାହିଁ ବା, କ'ଣ କରିବୁ? ନାଇଁ, ମୋ ଝିଅ ଦୁଇ ଜଣ ତ ଶୋଇ ପଡ଼ିଲେଣି, ଆଉ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ତ ମମି ଶୁଖେଇଥିଲା କୋଳି। ଆମେ ତ ଘରେ କୋଳି ଖାଇକି ମୋ ପେଟ ପୁରା ଦରଜ ହେଇଯାଇଥିଲା, ସେଥିପାଇଁ ମୁଁ କୋଳି ଖାଇବାକୁ ମୋତେ ବହୁତ ଡର ମାଡ଼ୁଛି। ଦେଖିଲାବେଳକୁ ଆସିଛି ତ ଘରକୁ, ଏଥର କେହି ନାହାନ୍ତି। ମେନ୍ ତ ଦେଖିବା ଲୋକ ନାହାନ୍ତି। ଦେଖିବା ଲୋକ ଯାଇକି ଦାରିଙ୍ଗବାଡ଼ିରେ, କେହି ନାହାନ୍ତି ଆଉ ଦେଖିବା ପାଇଁ। ସେଥିପାଇଁ ମୁଁ 5ଟା କୋଳି ଆଣିଛି ଖାଇବା ପାଇଁ। ଏବେ ଆମେ ଯାଉଛୁ ଖାଇବୁ। ବହୁତ ଜୋରେ ଭୋକ ବି ହେଲାଣି। ଛୁଆ ଦୁଇଟା ଆଉ ଖୁଆଇ ଦେଉନଥିଲି, ଦୁଇ ଜଣ ଯାକ ଶୋଇପଡ଼ିଲେ। ଦେଖୁଥିବେ ଆମର ଏଇ ଜାଗା। ଖରାଦିନେ ଆମର ଏଇ ଜାଗା ହେଉଛି ପୁରା ବେଷ୍ଟ ଜାଗା, କାରଣ ଏଠି ଦେଖୁଥିବେ ନିଛାଟିଆ, କେହି କୁଆଡ଼େ ନାହାନ୍ତି। ଆଉ ପ୍ରବଳ ତ ଗଛପତ୍ର ହେରିକା ଅଛି। ଖରାଦିନେ ଖାଲି ଖାଇଦେବ ପଖାଳ କଂସେ ପକାଇଦେବ, ଆସିକି ଗଛ ମୂଳରେ ଆସିକି ଶୋଇବ। ଆଉ କିନ୍ତୁ ହଁ, ଖରାଦିନେ ହେଲା ମାନେ ଆମର ନାଗ ସାପ ଏଠି ବେଶୀ ବୁଲନ୍ତି, ତାଙ୍କୁ ଟିକେ ଭୟ, କିନ୍ତୁ ସେ କିଛି କରିବେନି ତାଙ୍କର।
ତାଙ୍କ ଉପରେ କିଛି କ୍ଷତି ହେଲେ ସେ କାହାର କ୍ଷତି କରିବେ, ନହେଲେ ସେ କିଛି କରିବେନି। ଯେଉଁଦିନ ମୋ ଝିଅ, ମାନେ ମୋ ଝିଅ ଯେତେବେଳେ ଡେଲିଭରି ହେଲା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତିକିବେଳେ କ'ଣ ହେଇଥିଲା ନା ଆମର ଶାଶୁଘରେ ଟ୍ରାନ୍ସମିଟର୍ ପୋଡ଼ି ଯାଇଥିଲା। ସେତିକିବେଳେ ମୁଁ ଆସିକି ଏଇଠି ମାସେ ରହିକି ଯାଇଥିଲି, କାରଣ ଏଠି ଖରାଦିନ ହେଇଥିଲା ନା, ଫ୍ୟାନ୍ କିଛି ଦରକାର ନଥିଲା, ବାହାରେ ଏଠି ଶୋଇ ପଡ଼ୁଥିଲୁ। କାରଣ ଆମର ଏ ଘର କବାଟ ଖୋଲିଦେଲା ମାନେ ବଢ଼ିଆ ସେ ପବନ ବି ଯିବ। ଏବେ ଆଗ ଯିବା ଖାଇଦେବା, ନହେଲେ ମମି ରଗିବ ପୁଣି। ମୋ ମମିର ଆଜି ଆଇଟମ୍ ହେଉଛି ଭାତ। ମୋ ମମିର ତ ଡାଲମାଟା ଡେଲି, ଆମ ଦୀପୁର ଡାଲମା ଡେଲି। ଆଉ ପୋଟଳ, କୋବି ଆଳୁ କଷା, କାକୁଡ଼ି, ସେଠି ବାଇଗଣ ପୋଡ଼ା, ଆଉ ଏଇଟା ଟମାଟୋ ସହିତ
ଭଜା,
ଆଉ ଭଜା, ସଜନା ଛୁଇଁ ଆଳୁ ଭଜା।
କିନ୍ତୁ ତାକୁ ଜମା
କ'ଣ କହୁଛୁ? ତୋତେ କ'ଣ ନିଦ ମାରିଲାଣି? ନିଶା ଖାଇଲା ବେଳେ ତୁ ଆଖି ଦେଖାଯାଉଛି। ଆ ଖାଇଯିବ, ଆ ଖାଇକି ଶୋଇପଡ଼ିବା।
ଡାଲମା ମିଠା ଲାଗୁଛି ନା କଣ?
ଭଣ୍ଡା ଗୋଟେ ପାକଳ ହେଇଥିଲା, ଏଇ ଗଛ ଭଣ୍ଡା ଦିଟା ଥିଲା, ଗୋଟେ ଆଣିଲି ତ।
ପାକଳ ଭଣ୍ଡାଟା କାଇଁ କରୁଛୁ?
ଖାଉନୁ। ସେଇ ଯୋଉ ଯୋଉଠି ଯୋଉ ଝାଟୁ ହେରିକା ତିଆରି ହଉଛି, ସେଇଠି ରହୁଛ? ହୁଁ, ସେଇଠି ପକଉନୁ। ତମ ସ୍ୱାମୀ ଅଛନ୍ତି ଟି? ସେ କ'ଣ କରୁଛନ୍ତି?
ଝାଡ଼ୁ।
ଝାଡ଼ୁ।
ଲୁଗା ଫୁଗା ଦିଅ।
ଲୁଗା ଅଛି କଣ? ସେ ଛୁଆର ଏତେ ଥଣ୍ଡା ହେଇକି କଫ ହେଇଯାଇଛି। ତାକୁ ସବୁଦିନ ସକାଳୁ ଟିକେ ତୁଳସୀ ପତ୍ର ମହୁ ଟିକେ ଦେଇଦଉନ ବାଟିକି। ତୁଳସୀ ପତ୍ର ବାଟି ଦେଇକି ତା ରସଟାକୁ ମହୁ ଦେହରେ ମିଶେଇକି ତାକୁ ଦେଇଦଉନ। ନାଇଁ, ସେମିତି ସେମିତି କମି ଯାଉଥିବ ବୋଧେ। ସିଏ କ'ଣ ଖାଇବ ଏଇନା? ସେ କେତେ ମାସର ସିଆ?
7।
7 ମାସରେ ମୋଟୁରୁ ମାଲୋ।
7 ମାସରେ?
7 ମାସର ସେ ବସିଲାଣି।
ନାଇଁ, ବେଶୀ ହେଇଥିବ।
7 ମାସର
ନାଇଁ, ବାଉଳାରେ
କହୁଛି 7 ମାସର। 10 ମାସର, 10 ମାସର କୋଉଠି? ଏ 7-8 ମାସର ହେଇଥିବ। 4 ମାସରୁ ବହୁଛନ୍ତି, 4 ମାସରେ ତାଙ୍କୁ ବସିବା ଶିଖଉଛନ୍ତି, 5-6 ମାସରେ ବସି ପଡୁଛନ୍ତି।
କଣ ଖାଉଛି କଣ?
ଭାତ ବି ଖାତେ
ହଁ, ଖାଇବ। ଏ ଗୋଟିଏ ଝିଅ?
ଏ ଗୋଟେ ଝିଅ।
ତାର ତା ଘରେ କେହି ନାହିଁ ତାକୁ ରଖିବାକୁ?
ନାଇଁ, ଅଛି, ସବୁ ଝାଡୁ ବନାଉଛି।
ଏନା କିଛି ଖାଇନ? ଘରକୁ ଗଲେ ଖାଇବ। ତ ଶାଢ଼ୀ ଗୋଟେ ଦିଟା ଦେଇଦେ ନହେଲେ। ମୋର ସେଠି କେତେ ଲୁଗା ଅଛି, ଏଠି ନାହିଁ ମୋର କିଛି ଲୁଗା। ବାପା ଏବେ ଅଷ୍ଟପ୍ରହରୀରୁ ଆସିଲେ ପୂଜା ସାରିକି। ସବୁ କ'ଣ କ'ଣ ସବୁ ଆଣିଛନ୍ତି ଦେଖିଲୁ। ଅଜା କ'ଣ ଆଣିଛନ୍ତି ଝିଅ, ଦେଖିଲୁ ଅଜା କ'ଣ ଆଣିଛନ୍ତି। କ'ଣ ଆଣିଛ ପଚାରୁଛି ସିଏ। ପଚାରିଲୁ, କ'ଣ ଆଣିଛ? ଭାଙ୍ଗିଦେଲୁ। ଏ ଦେଖିଲ, ମଶାରୀ ଭାଙ୍ଗିଦେଲା। ଅଷ୍ଟପ୍ରହରୀରୁ ଆସି ଅରୁଆ ଚାଉଳ, ପନିପରିବା, ଆଳୁ, ନଡ଼ିଆ, ଆଉ କ'ଣ କ'ଣ ସବୁ ଆସିଛି ଦେଖିଲ। ଭାଙ୍ଗିଦେଲା ଲୋ। ନାଇଁ କରିଛୁ, ଭାଙ୍ଗିଦେଲା, କହିଲା ଭାଙ୍ଗିନିବେ। ଆଉ କ'ଣ ସବୁ ଆସିଛି? ଏ ବାପ, ଇଏ କ'ଣ? ଫଳ ସେଉ। କ'ଣ ହେଲା? କିଛି ଆସେନି ଏଥର ଆମର, ଆସୁଛି। ଆଉ କୁଆଡ଼େ ଯାଉଛୁ? ଆମର କଦଳୀ ଗଛ ଗୋଟେ ଭାଙ୍ଗିଗଲା। କେଡ଼େ ବଡ଼ କଦଳୀ କାନ୍ଦି ହେଇଥିଲା, ଭାଙ୍ଗିଗଲା କଦଳୀ ଗଛ। ତୁ ଯାନି ସାଡ଼େ, ମାଇଲେ ହେକୁଣି ମାରିବ। କ'ଣ ଧରିଛି ରେ? ଲିପଷ୍ଟିକ୍ ଧରିଛି, ଲିପଷ୍ଟିକ୍ ଧରିଛି।
ହାତ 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 ଯାଉ ଗଲା।
ମାଇଲା ମାଇଲା, ଲିପଷ୍ଟିକ୍ ମାଇଲା। ଖାଇଯା ଖାଇଯା, ସେ ଲିପଷ୍ଟିକ୍ ଖାଇଯା। ସେ ଲକେଟଟା ଝିଅ, ସେଟା ହାତରେ ଖୋଲ ନା ଲିପଷ୍ଟିକ୍ ଗୁରାକ ଛିଲ। ସେଟା କୋଉ ଦିନର ସେଟା ହେଇଛି? ଗୁଡ଼ାକୁ ଟିକେ ଲଗେଇ ଦଉନୁ ଓଠରେ, ଗୁଡ଼ାକୁ ଟିକେ ଓଠରେ ଲଗେଇ ଦଉନୁ।
ଏଇ
ନେଗୁଡ଼ା ଗୋଟରେ ଲଗେଇଦେ।
ବାସ୍ନା ହଉଛି।
ବଢ଼ିଆ ବାସ୍ନା ହଉଛି। ଲଗେଇଦେ, ଓଠରେ ଲଗେଇଦେ। ଲଗଉନୁ। ଭଲ ସୂତା ଲୁଗା ଆସିଛି। ଯେତେ ଛୋଟ ହଟ୍ ପ୍ୟାଣ୍ଟ ଅଛି ଦେଖ। ଏଇଟା କ'ଣ ଫ୍ୟାନ୍ସି? ଏଇଟା କେମିତି ଖୋଲିବି? ଭଲ କପଡ଼ା ହେଇଛି, ଭଲ। ଏଇଟା ଭଲ କପଡ଼ା ହେଇଛି ଲୋ। ଝିଅ ଗୋଟେ ଖାଇଲା। ଦାନ୍ତରେ ହଉନି? ହୁଁ, ଦାନ୍ତରେ ହଉନି, ଦାନ୍ତରେ ହଉନି। ଚାଲିଛି ଆମର କିଣା। ଯେମିତି ମୁହଁଟା ଶୁଖେଇ ବଇଛୁ। ଏଇଟା ଖୋଲିଲା କେମିତି? ଡିଜାଇନଟା କେମିତି? ଏଇଟା ହବ ତାକୁ ଟିକେ ବଡ଼ ଗଞ୍ଜିଟା ଭିତରେ ଦେଖି। ଏ ହ୍ୱାଇଟ୍ ବିଲକୁଲ ଦିଅନି, ମାନେ ହ୍ୱାଇଟ୍ର ଅବସ୍ଥା ରଖୁନି ଆଗ ସେ। ଏମିତି ଆର କିଛି କଲର୍ ଦିଆ ନାହିଁ। ସେଇଟା ବଢ଼ିଆ ଦେଖାଯାଉଛି ନା? ତ ସେଇଟା ଭଲ ଦେଖାଯାଉଛି।
ଗଞ୍ଜିଟା ଭଲ।
ଏରା ସବୁ ସେ ଇଏ କରିଦେବ। ସେଇଟା ଭଲ ଦେଖାଯାଉଛି। ସୁପରଷ୍ଟାର ହଉ କି ଯାହା ହଉ। କ'ଣ ଦେଖିବୁ ତୁ? ଯିବାନି ଘରକୁ? ଏବେ ଆସିଲି, ସେପଟ ଦୋକାନ କିଣା ସରିଲା, ଏବେ ଆଉ ଗୋଟେ ଦୋକାନକୁ ଆସିଲି। କିଛିଟା କିଣାକିଣି କରିକି ନେଇକି ଯିବା। ଆସିକି ବାଜିଲାଣି 1। ମୋ ସ୍ୱାମୀ ଦାରିଙ୍ଗବାଡ଼ିରୁ ଆସିକି ଏବେ ପହଞ୍ଚିଲେ। କବାଟ ମାରୁଛନ୍ତି। ସବୁ ବୁଆ ବୁହି ଚାଲିଛି ସବୁ ତ ସବୁ ବଳିଲା। ଯାହା ଯାହା ଜିନିଷ ଯାଇଥିଲା ସବୁ ଅନଲୋଡ଼ ହେଉଛି ଗାଡ଼ିରୁ। ସେଇଠି ଥିଲେ ହବନି। କାଶଟା କ'ଣ ସହଜେ କମିବ? କ'ଣ ଖାଇକି ଆଇଲ? ଖାଲି ସେ ବିରିୟାନୀ ଫିରିୟାନୀ ଖାଉଥାଅ। ମୋତେ କେତେ କଷ୍ଟରେ ମୁଁ ଗଡ଼େଇ ତଡ଼େଇକି ନିଦ ହେଇଯିବ ଜାଣିଛ। ମୋତେ ବିଲକୁଲ ବି ନିଦ ହେଲାନି ଆଉ। କେତେବେଳେ ଆସିବ? ଜମା ନିଦ ହଉନଥିଲା ଆଗ।
ଖାଉଛି ଆଉ
କ'ଣ ଆଣିଛ?
କିଛି ନାହିଁ, ସେ ପେଳିସାଟା କାଇଁ।
ଏଇଟା କ'ଣ?
ସେଇଗୁଡ଼ା କାଲି ସେଇଠି ଗୋଟେ ଦେଖିକି।
ଦାରିଙ୍ଗବାଡ଼ିରୁ ଆଇଛି ଗୋଟେ ଚକୋଲେଟ୍ ଖାଲି।
କିଛି ନାହିଁ କହୁଛି।
ଏଇଟା କେତେ ଟଙ୍କା ନେଇଥବା? ମାନେ ଚକୋଲେଟ୍ କୋଉ କେତିକି ଟିକେ ଅଛି କି ନାହିଁ? ମୋ ଝିଅ ଉଠିଲେ ଦେଖିବ, ବାବା ମୋର ଆଣିଛନ୍ତି ଏଇଗୁଡ଼ାକ। ଏ ଏତେ ରାତି ହେଲାଣି, ବନ୍ଦ ହେଇଯିବ। ମୋତେ କହିଲା, ମାମା, ବାବା ଆସିନାହାନ୍ତି, ଆମେ କେମିତି ଶୋଇବା, ତତେ ଡର ମାଡ଼ିବନି? ସାର୍ ଆମର ଆସିକି ପହଞ୍ଚିଗଲେ ଫାଇନାଲି। ମାନେ ଫାଇନାଲି ମନକୁ ଗୋଟେ ଶାନ୍ତି ମିଳିଲା। ଏବେ ଟିକେ ନିଦ ହବ। ମୋତେ ବିଲକୁଲ ନିଦ ହେଉନଥିଲା। ମୁଁ କେତେ ଗଡ଼େଇ ତଡ଼େଇ ଗଡ଼େଇ ତଡ଼େଇ ହେଇକି ଶୋଇଲି ଡେରି କରିକି। ଆଗ କେତେବେଳେ ବି ନିଦ ହେଇଛି ମୁଁ ବି ଜାଣିନି।
ହୋଟେଲ ଯିବା ଫୋନ୍ ଆସିଲା, ଆସିକି ବାଜିଲାଣି 1:15। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ବାଏ ବାଏ।